ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁଣି ଯାଜପୁରକୁ ଫେରିଲା ଝାଡ଼ାବାନ୍ତି। ବଡ଼ଚଣା ବ୍ଲକ ସାଉଟିଆ ପଞ୍ଚାୟତ ତାଳୁଆ ଦଳିତ ସାହିରେ ଡାଇରିଆ ଆତଙ୍କ। ଜଣେ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଆହୁରି 7 ଆକ୍ରାନ୍ତ ହୋଇଥିବା ସୂଚନା। ଜୋର ଧରିଲା ଖଇରାକୁ ଏନ୍ଏସି ମାନ୍ୟତା ଦାବି। ପ୍ରତିବାଦରେ ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ 7 ଘଣ୍ଟିଆ ବନ୍ଦ ଡାକରା। ବ୍ଲକ କାର୍ଯ୍ୟାଳୟ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ, ଯାତାୟାତ ଠପ୍। ସ୍ଥିତି ଉପରେ ପୋଲିସର ନଜର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଗାମୀ କିଛି ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ବଢୁଛି ଜଳକା ନଦୀର ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। 10 ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ଆଶଙ୍କା। ପୁଣି ବାଲେଶ୍ୱର ତଳିଆ ଅଞ୍ଚଳକୁ ବନ୍ୟା ଭୟ। ଉପକୂଳ ସୁରକ୍ଷା ପାଇଁ ଆଜିଠୁ 2 ଦିନିଆ ସମରାଭ୍ୟାସ ସାଗର କବଚ 2। Marine police, Indian coast guard, ଭାରତୀୟ ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସାମିଲ। ଶତ୍ରୁ ଅନୁପ୍ରବେଶ ରୋକିବାକୁ ଚାଲିଛି ଅଭ୍ୟାସ। ଏବେ ଆସିବା ପୁରା ଖବରକୁ। ପୁଣି ଯାଜପୁରରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ 6ରୁ 7 ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। 3 ମାସ ପରେ ଯାଜପୁର ଜିଲ୍ଲାକୁ ପୁଣି ଡରାଇଛି ଡାଇରିଆ। ବଡ଼ଚଣା ବ୍ଲକ ସାଉଡିଆ ପଞ୍ଚାୟତ ତାଳୁଆ ଦଳିତ ସାହିରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେଭଳି 6ରୁ 7 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଭୂତଳ ଜଳ ପ୍ରଦୂଷଣ ଯୋଗୁଁ ଗାଁକୁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। ଗାଁରେ ଶୌଚ ହେବାକୁ ଯଥେଷ୍ଟ ସ୍ଥାନ ନଥିବାରୁ ସମସ୍ତେ ଗୋଟିଏ ସ୍ଥାନକୁ ବ୍ୟବହାର କରୁଥିବାରୁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଏହି ଖବର ମିଳିବା ପରେ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଟିମ୍ ଗାଁରେ ପହଞ୍ଚି ORS, halogen tablet, bleaching powder ଯୋଗାଇବା ସହିତ ପ୍ରାଥମିକ ପଦକ୍ଷେପ ନେଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଜୋର ଧରିଲା ଖଇରାକୁ ଏନ୍ଏସି ମାନ୍ୟତା ଦାବି। ପ୍ରତିବାଦରେ 7 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଖଇରା ବ୍ଲକ କାର୍ଯ୍ୟାଳୟ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। ଦୀର୍ଘଦିନ ଧରି ଖଇରା ବ୍ଲକକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଥିଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ଅଛି। ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.03 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳସ୍ତର ବଢ଼ିଛି। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 10 ପଞ୍ଚାୟତ ମଥାନୀ, ବାହାରଦା, କୁଡିଆ, ଦୁଧାଂସା ଏବଂ ବାସି, ଚକୁରାଇ, ଦରଡ଼ା, ମୁକୁଳିଛି, ସଦନନ୍ଦପୁର, ବ୍ରାହ୍ମଣଦା, ବରୁଣଗଡ଼ିଆ ଓ ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର, ରସୁଲପୁର ପ୍ରଭାବିତ ହୋଇପାରେ। ମହାନଦୀରେ ନିଖୋଜ ସ୍କୁଲ ଛାତ୍ର। କଟକ ଶିଖରପୁର କାଳୀମନ୍ଦିର ନିକଟରେ ବୁଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଲେ ଶିଖରପୁର ଗୌଡ଼ସାହିର ପ୍ରଭୁଦତ୍ତ ସେନାପତି। ସୂଚନା ଅନୁସାରେ ମଙ୍ଗଳବାର ନଦୀରେ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ଛାତ୍ରଙ୍କର ଗୋଡ଼ ଖସି ଯାଇଥିବାରୁ ସନ୍ଦେହ କରାଯାଉଛି। ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ, ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ଛାତ୍ରଙ୍କର କୌଣସି ପତ୍ତା ମିଳିନି। ଛାତ୍ର ଜଣକ ଗୁରୁ ନାନକ ପବ୍ଲିକ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଉପକୂଳରେ ଜାରି ହୋଇଛି ହାଇ ଆଲର୍ଟ। ଜଳପଥ ଦେଇ ମାଡ଼ି ଆସୁଛନ୍ତି ଆତଙ୍କବାଦୀ। ଏଥିପାଇଁ ଉପକୂଳକୁ ଜଗି ରହିଛନ୍ତି ସଶସ୍ତ୍ର ସୁରକ୍ଷା ବଳ। ପାରାଦୀପ ଓ କେନ୍ଦ୍ରାପଡ଼ା ସମୁଦ୍ର ତଟରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ପାରାଦୀପରେ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସରେ marine police, Indian coast guard, ଭାରତୀୟ ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସାମିଲ ହୋଇଛନ୍ତି। ଉପକୂଳରେ ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍, ଜଙ୍ଗଲ ବିଭାଗ ସହିତ ବିଭିନ୍ନ ବିଭାଗ ସାମିଲ ହୋଇ କଡ଼ା ପହରା ଦେଉଛନ୍ତି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁ ପ୍ରବେଶକୁ ପ୍ରତିହତ କରାଯିବ, ସେ ନେଇ ଚାଲିଛି ମିଳିତ ସମରାଭ୍ୟାସ।
ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ନଦୀ ଏବଂ ସମୁଦ୍ର ପଥରେ ଅନୁପ୍ରବେଶ ରୋକିବା ପାଇଁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ କେନ୍ଦ୍ର ଭୀମସାର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭୀମସାର ମେଡିକାଲ କଲେଜରେ ପିଲା ଜନ୍ମ ପାଇଁ ପତ୍ନୀଙ୍କ ଅସ୍ତ୍ରୋପଚାର କରାଇଥିବା ଜଣେ ବ୍ୟକ୍ତି ଇମେଲ୍ ଜରିଆରେ କରିଥିବା ଅଭିଯୋଗ ରାଜ୍ୟର ବହୁ ପ୍ରତିଷ୍ଠିତ ମେଡିକାଲ କଲେଜର ଅସଲ ମୁଖା ଖୋଲିଛି। ଅବଶ୍ୟ ବ୍ୟକ୍ତି ଜଣଙ୍କ କରିଥିବା ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭୀମସାର ସୁପରିଟେଣ୍ଡେଣ୍ଟ। ଗୀତା ପାଠ କରି ଆମରଣ ଅନଶନରେ କଳାକାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗୀତା ବହି ପଢ଼ି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କଳାକାର। ନିଜର ଦାବି ପୂରଣ ପାଇଁ ଆମରଣ ଅନଶନରେ ବସିଛନ୍ତି। ମାର୍ଶାଘାଇ ବ୍ଲକର 24ଟି ପଞ୍ଚାୟତ ଭିତରୁ 10ଟି ପଞ୍ଚାୟତରେ ଭାଗବତ ଟୁଙ୍ଗି ନିର୍ମାଣ ପାଇଁ 2019 ମସିହାରେ 2.5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। 6 ବର୍ଷ ବିତିଥିଲେ ବି ଏହି ଟଙ୍କାକୁ ବ୍ଲକ ପ୍ରଶାସନ କୌଣସି ଗୋଟିଏ ହେଲେ ଭାଗବତ ଟୁଙ୍ଗିକୁ ପ୍ରଦାନ କରିନାହିଁ। ଏଭଳି ଅଭିଯୋଗ କରି କଳାକାରମାନେ ଆମରଣ ଅନଶନରେ ବସିଛନ୍ତି। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଆସନ୍ତାକାଲି ଏ ବୈଠକ ବସୁଛି। ସାରା ଦେଶର ନଜର ବୈଠକ ଉପରେ ରହିଛି। ସମାପ୍ତ ହୋଇପାରେ ଜିଏସ୍ଟିର 12 ଏବଂ 28% ସ୍ଲାବ୍, ରହିପାରେ 5, 18 ଏବଂ 40%। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ସେବା 5% ସ୍ଲାବ୍ରେ ଆସିପାରେ। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଓ ସେବା 18% ସ୍ଲାବ୍ରେ ଆସିପାରେ। ଗତକାଲି ଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଥିଲା। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ ସେ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ନିଶା କାରବାର ଉପରେ ରୋକ ଲଗାଇବାକୁ ଆମେରିକାର କଡ଼ା ପଦକ୍ଷେପ। ଦକ୍ଷିଣ ଆରବ ସାଗରରେ ଡ୍ରଗ୍ସ ନେଇ ଯାଉଥିବା ଏକ ଜାହାଜ ଉପରେ ଆମେରିକାର ବଡ଼ ଆକ୍ରମଣ। ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଟ୍ରେନ୍ ଡି ଆରାଗୁଆ ବା ଟିଡିଏ ନାମକ ଡ୍ରଗ୍ସ ଆତଙ୍କବାଦୀ ସଂସ୍ଥା ଏହି ନିଶା କାରବାର କରୁଥିଲା। ଏହି ଆତଙ୍କୀ ସଂସ୍ଥା ଗଣହତ୍ୟା, ଡ୍ରଗ୍ସ ଚାଲାଣ, ଏଥିସହିତ ହିଂସା ଏବଂ ଆତଙ୍କୀ ଭଳି ଅନେକ ଘଟଣା ପାଇଁ ଦାୟୀ ରହିଛି। ଏହି ଆତଙ୍କୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୀର୍ଘଦିନ ଧରି ଯୋଜନା କରିଆସୁଥିଲେ। ମଙ୍ଗଳବାର ଜାହାଜରେ ସଂଗଠନ ନିଶା କାରବାର ହେଉଥିବା ନେଇ ଖବର ପାଇଥିଲେ ଆମେରିକା ସେନା। ଏ ଡ୍ରଗ୍ସ କାରବାରକୁ ରୋକିବା ପାଇଁ ଆମେରିକା ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। କୌଣସି ସୂତ୍ରରୁ ଖବର ପାଇ ଆମେରିକା ସେନା ଅତର୍କିତ ଆକ୍ରମଣ କରିଥିଲା, ଯେଉଁଥିରେ 11 ଜଣଙ୍କୁ ହତ୍ୟା କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।